ରିମାଣ୍ଡରେ ରାକେଶ ଖୋଲିବ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ରହସ୍ୟ। ଝରାଫୁଲଙ୍କ ବୟଫ୍ରେଣ୍ଡକୁ ରିମାଣ୍ଡରେ ନେଇଛି ପୋଲିସ। ରାକେଶ ସ୍ୱାଇଁଙ୍କୁ ଯାଜପୁର ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି। ଏଥିପାଇଁ ଜିଲ୍ଲା ଏବଂ ଦୌରାଜଜ୍ ଯାଜପୁର ପୋଲିସକୁ ଅନୁମତି ଦେଇଥିଲେ। ରିମାଣ୍ଡ ଅବଧି ମଧ୍ୟରେ ଯାଜପୁର ପୋଲିସ ଖୋଳତାଡ଼ କରିବ, କାରଣ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିଲା ଝରାଫୁଲଙ୍କ ମୃତଦେହ। ତା ସହିତ ସିସିଟିଭି ଫୁଟେଜ ମଧ୍ୟ ମିଳିଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଝରାଫୁଲଙ୍କୁ ମୃତ ଅବସ୍ଥାରେ ସ୍କୁଟରରେ ବସାଇ ନେଉଥିବାର ଚିତ୍ର ରହିଛି। ତେଣୁ ରାକେଶ ସହ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଠୁ ଏବଂ କେମିତି ଆସିଲା ମୃତଦେହ, ଏସବୁ ଦିଗକୁ ଧରି ଯାଜପୁର ପୋଲିସ ରାକେଶଙ୍କୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୁଲାମ, ଯେ ଦେଖିବା, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ବର୍ତ୍ତମାନ ରିମାଣ୍ଡରେ ଯାଉଛି ଏବଂ ଯାଜପୁର ପୋଲିସ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ।
ଦେଖନ୍ତୁ, ଗତକାଲି ଯେଭଳି କୋର୍ଟ ରାୟ ଦେଇଥିଲେ, ତାଙ୍କର ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉ ରହିଛି ରାକେଶ ସ୍ୱାଇଁ, ତାକୁ ରିମାଣ୍ଡରେ 3 ଦିନ ନେବା ପାଇଁ ସେ ଅନୁମତି ଦେଇଥିଲେ। ସେ ଅନୁମତି ଆଧାରରେ ଆଜି ସକାଳୁ କୁଆଖିଆ ପୋଲିସ, ଯାଜପୁର ରୋଡ ଏସଡିପିଓ ତାଙ୍କୁ ରିମାଣ୍ଡରେ ଆଣିଛନ୍ତି ଏବଂ କୁଆଖିଆ ଥାନାରେ ରାକେଶକୁ ରଖାଯାଇଛି ଏବଂ ରଖାଯାଇ ଅଧିକ ତାଠୁ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚିନ୍ମୟ ନାୟକ ଯିଏ ଏସଡିପିଓ ଅଛନ୍ତି ଏବଂ କୁଆଖିଆ ଆଇଆଇ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଏବଂ ସେ ସମ୍ପର୍କରେ ମୁଖ୍ୟତଃ ଘଟଣା ହେଲା, ଯୋଉ ସ୍କୁଟରରେ ତାଙ୍କୁ ଅଣାଯାଇଥିଲା, ଝରାଫୁଲକୁ ଏଠି ଅଣାଯାଇଥିଲା, କୁଆଖିଆ ଥାନା ଅଧୀନ ଯୋଉ ରହିଛି ମୂଳାପାଳ ନିକଟ ରାସ୍ତା କଡ଼ ଯୋଉ ଫିଙ୍ଗି ଦିଆଯାଇଥିଲା, ସେ ସ୍କୁଟରଟି ବର୍ତ୍ତମାନ ପୋଲିସର ହସ୍ତଗତ ହେଇପାରିନି। ଆଉ ଅନ୍ୟପଟେ ଦେଖିବା, ଯୋଉ ଜଣକ ତାଙ୍କର ସ୍କୁଟି ଚଲାଉଥିଲେ, ଯୋଉ ରାକେଶର ସହଯୋଗୀ, ସେ ବର୍ତ୍ତମାନ ସୁଦ୍ଧା ବି ପୋଲିସ ହାତରେ ଧରା ପଡିନାହାନ୍ତି। ଏହାକୁ ନେଇ ତଦନ୍ତ ଜାରି ରହିଛି ଏବଂ ପୋଲିସ ସେ ବିଷୟରେ ବି ପଚରାଉଚରା କରିବ।
ଜିତେନ୍ଦ୍ର, ଇଏ ଅଭିଯୁକ୍ତକୁ ସିନା ପୋଲିସ ବର୍ତ୍ତମାନ ସୁଦ୍ଧା ଧରିପାରିଛି, କିନ୍ତୁ ପ୍ରକୃତରେ ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ କିଏ କିଏ ଅଭିଯୁକ୍ତ ଅଛନ୍ତି, ତା ସହିତ ଗାଡ଼ି ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହାତକୁ ଲାଗିନି। ତେଣୁ କୋଉଠି ନା କୋଉଠି ଇଏ ପଚରାଉଚରାରୁ ପୋଲିସ ହୁଏତ କିଛି ସୁରାଗ ପାଇପାରେ।
ଦେଖନ୍ତୁ, ପୋଲିସ ନିଶ୍ଚୟ ସୁରାଗ ପାଇବା। ଯୋଉ ସେଦିନ ଯୋଉ ଭଳି ଭାବରେ ସେ ଯୋଉ ରହିଛି ଗେଷ୍ଟ ହାଉସରେ ରହିଥିଲେ ରାକେଶ ସ୍ୱାଇଁ, ରାକେଶ ସ୍ୱାଇଁଙ୍କ ସଙ୍ଗେ ଆଉ କିଏ ସେଠାରେ ଥିଲେ କି ଏଭଳିଆ, ଏବଂ ସେଠାରୁ ଯୋଉ ସାଇଣ୍ଟିଫିକ ଟିମ୍ ଯାଜପୁର ରୋଡରୁ ପୋଲିସ ଯାଇ ସାଇଣ୍ଟିଫିକ ନେଇକି ତଦନ୍ତ ଆରମ୍ଭ କରିଥିଲା ଏବଂ ନମୁନା ସଂଗ୍ରହ କରିଥିଲା ଏବଂ ଇଏ ରିପୋର୍ଟ ଯୋଉ ଭିସେରା ରିପୋର୍ଟ, ତାକୁ ବି ଅପେକ୍ଷା କରିଛି ପୋଲିସ, ଭିସେରା ରିପୋର୍ଟରେ କଣ ଆସୁଛି। ଏବଂ ଅନ୍ୟ ଗୋଟେ କଥା ଦେଖିବା ଯଦି, ଏମାନେ ପୋଷ୍ଟମର୍ଟମ ରିପୋର୍ଟ ବି ପୋଲିସ, ଯାହା ଆମର ପାଖରେ ସୂଚନା ଅଛି ଯେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ବି ପାଇସାରିଛି, କିନ୍ତୁ ଇଏ ତଥ୍ୟ ମାନେ ଲୋକଲୋଚନକୁ ଆଣୁନାହିଁ ବା ଜଣାଉନାହିଁ ପୋଲିସ। କିନ୍ତୁ ପୋଲିସ ଅଲରେଡି ପୋଷ୍ଟମର୍ଟମ ରିପୋର୍ଟ ପାଇସାରିଛି ଏବଂ ସେଇ ଅନୁସାରେ ସେ ତଦନ୍ତ ଜାରି ରଖିଛି, କିନ୍ତୁ କୌଣସି ତଥ୍ୟ ଦେବାକୁ ସ୍ପଷ୍ଟ ଭାବେ ମନା କରିଦଉଛି ପୋଲିସ।
ତ ପୋଲିସ ତଥ୍ୟ ଦେଉନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ପାଇଛି, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ତା ସହିତ ବର୍ତ୍ତମାନ ଅଭିଯୁକ୍ତ ରାକେଶକୁ ମଧ୍ୟ ଯାଜପୁର ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ଏ ବାବଦରେ ସୂଚନା ଦେଉଥିଲେ।
ବିଭିନ୍ନ ତଥ୍ୟ ପ୍ରମାଣ ମଧ୍ୟ ଯାଜପୁର ପୋଲିସ ଆସି ଭୁବନେଶ୍ୱରରୁ ନେଇଛି ଏବଂ ଖାସ କରିକି ଯେଉଁ ରାତ୍ରି ରହଣି କଥା କୁହାଯାଉଥିଲା ଯେଉଁ ଗେଷ୍ଟ ହାଉସରେ, ସେଠାରୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ଯାଜପୁର ପୋଲିସ। ଏ ଦିଗରେ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇଛି। ସେହି କ୍ରମରେ ଆଜି 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ଅଭିଯୁକ୍ତକୁ ଏବଂ ଅଧିକ ସୁରାଗ ପାଇଁ ଚେଷ୍ଟା କରିବ ଯାଜପୁର ପୋଲିସ। ତେବେ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ, ଆଲୋଚନା କରିବା। ଅତୁଲ୍ୟ, କୁହାଯାଉଛି କି 3 ଦିନିଆ ରିମାଣ୍ଡରେ ନେଇଛି, ବିଭିନ୍ନ ତଥ୍ୟ ପ୍ରମାଣ ଏବେ ଅଛି, କିନ୍ତୁ ମୁଖ୍ୟ ସସ୍ପେନ୍ସ, ମୁଖ୍ୟ ପରଦା ରହିଛି କି ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା। ତେଣୁ କୁହାଯାଇପାରିବ କି ରିମାଣ୍ଡରେ ଯାଜପୁର ପୋଲିସ ଯେହେତୁ ନେଇଛି ମୁଖ୍ୟ ଅଭିଯୁକ୍ତଙ୍କୁ, ସେ ଭୁବନେଶ୍ୱରକୁ ମଧ୍ୟ ଆଣିପାରେ, କାରଣ ଘଟଣା ଭୁବନେଶ୍ୱରରେ ହିଁ ଘଟିଥିଲା ବୋଲି କୁହାଯାଉଛି।
ବିଲକୁଲ ଭୁବନେଶ୍ୱରକୁ ଆଣିବ ଏବଂ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ, ଯାଜପୁର ପୋଲିସ। କିନ୍ତୁ ଯାହା ମୋ ସହଯୋଗୀ ତଥ୍ୟ ଦେଉଥିଲେ, ଯାଜପୁରରୁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ, କାହିଁକିନା ତାଠୁ ଅଧିକ ତଥ୍ୟ ଆଶା କରାଯାଉଥିଲା। କିନ୍ତୁ ଯାଜପୁର ଏସ୍ଡିଜିଏମ୍ କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡରେ ଦିଆଯାଇଛି ଏବଂ ପ୍ରାଥମିକ ଦିନରେ ଆଜି ଯେତେବେଳେ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ଯାଜପୁରରେ ହିଁ ତାକୁ ପଚରାଉଚରା କରାଯିବ ରାକେଶକୁ, ଯିଏ ସହଯୋଗୀ ରହିଥିଲା ଏବଂ ପୁରା ରାତିରେ ତମାମ କ'ଣ ଘଟଣା ଘଟିଥିଲା ତାର ତଥ୍ୟ ଆଧାରରେ ତାକୁ ପଚରାଉଚରା କରାଯିବ। ଅଧିକ ତଥ୍ୟ ଓଗାଳିପାରେ ଯାଜପୁର ପୋଲିସ। ଏବଂ ଆସନ୍ତାକାଲି ଯେହେତୁ ଭୁବନେଶ୍ୱରରେ ଘଟଣା ଘଟିଥିଲା, 24ରୁ 26 ସେମାନେ ଭୁବନେଶ୍ୱରରେ ବିତାଇଥିଲେ ଏବଂ ଯେଉଁ ଗେଷ୍ଟ ହାଉସ୍ରେ ରହିଥିଲେ, ଅର୍ଥାତ୍ 26 ତାରିଖ ରାତି ସେଦିନ କ'ଣ ଘଟିଥିଲା, ସେମାନେ କୁଆଡ଼େ କୁଆଡ଼େ ଯାଇଥିଲେ, ଯେଉଁଠି ଯାଇଥିଲେ ସେଇଠି କିଛି ଅପ୍ରୀତିକର ପରିସ୍ଥିତି ହୋଇଥିଲା କି, ଯେଉଁ ଆଧାରରେ କିଛି ଗଣ୍ଡଗୋଳ ହୋଇଥାଇପାରେ ଉଭୟଙ୍କ ଭିତରେ, ଏବଂ ହୋଟେଲ ଭିତରେ, ଗେଷ୍ଟ ହାଉସ୍ ଭିତରେ କ'ଣ ଘଟିଥିଲା, କେଉଁ ସକାଳେ କେଉଁ ଅବସ୍ଥାରେ ଝରାଫୁଲଙ୍କୁ ରାକେଶ ପାଇଥିଲେ, ଏସବୁକୁ ନେଇ ପଚରାଉଚରା କରାଯିବ। ଏଇଠାରୁ ହିଁ ସିନ୍ ରିକ୍ରିଏସନ୍ ହେବ। ଯାଜପୁର ପୋଲିସ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇଥିଲା, ଯଦି ଭିଆଇଥିଲା ଏବଂ ଭିଆଇବା ପରେ ସକାଳୁ କିଭଳି ଭାବରେ ସ୍କୁଟିରେ ତାଙ୍କୁ ସହଯୋଗୀଙ୍କ ଆଧାରରେ ତାଙ୍କୁ ନିଆଗଲା, ସେ ସବୁ ପୁରା ସିନ୍କୁ ରିକ୍ରିଏଟ୍ କରିବ। କିନ୍ତୁ ଆଜି ଯେଉଁ ତଥ୍ୟ ତାଠୁ ଉଗାଳିବାକୁ ଯାଜପୁର ପୋଲିସ ଆରମ୍ଭ କରିଛି ପ୍ରଥମ ଦିନ ରିମାଣ୍ଡରେ, ସେ ତଥ୍ୟ ପ୍ରମାଣ ସହିତ ଏଠି ଯେଉଁ ସିନ୍ ରିକ୍ରିଏସନ୍ର ତାଳମେଳ ରହିଛି, ଯଦି ରହୁଥିବ ତାହେଲେ ସେଇ ତାର ବୟାନ ଆଧାରରେ ହିଁ ତଦନ୍ତ ଆଗକୁ ଯିବ। ଅନ୍ୟପଟେ ଯଦି ଦେଖିବା, ପୋଷ୍ଟମର୍ଟମ ରିପୋର୍ଟ ସୋମବାର ଗତକାଲି ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହାତରେ ଲାଗିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କ୍ଷତାକ୍ତ ଥିବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାକୁ ଆଘାତ ହୋଇଛି, ଝରାଫୁଲ ନାୟକକୁ ଆଘାତ ହୋଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କ୍ଷତାକ୍ତ ଚିହ୍ନ ଥିବାର ଏକ ବିଶେଷ ସୂତ୍ରରୁ ମିଳୁଛି। କ୍ଷତାକ୍ତ ଚିହ୍ନ ନାହିଁ, ଯାହାକୁ ଆଧାର କରାଯିବ ଏବଂ ଆସନ୍ତା 3 ଦିନ ଭିତରେ ଭିସେରା ରିପୋର୍ଟକୁ ଜଲ୍ଦି ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଭୁବନେଶ୍ୱର।
ପୁଣି ସେଇ ପ୍ରଶ୍ନ ସମସ୍ତଙ୍କ ମନରେ କି ତଥ୍ୟ ଅଛି, ପ୍ରମାଣ ବି ପାଖାପାଖି ଅନେକ ଅଛି ଏବଂ ଅଭିଯୁକ୍ତ ମଧ୍ୟ ଆତ୍ମସମର୍ପଣ କରିଛି, ଅଭିଯୁକ୍ତ ମଧ୍ୟ ରିମାଣ୍ଡରେ ଅଛି। ତାପରେ ଏବେ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ କି ମୃତ୍ୟୁ କେମିତି ହେଲା ଝରାଫୁଲଙ୍କର, ସେଇଟାର କାରଣ ଖୋଜିବ, ତାର ପର୍ଦ୍ଦା କାଢ଼ିପାରିବ କି ପୋଲିସ? ତା ପାଇଁ ଅଧିକ ଚ୍ୟାଲେଞ୍ଜ କ'ଣ କରିବାକୁ, ଅଧିକ ପରିଶ୍ରମ କ'ଣ କରିବାକୁ ପଡ଼ିବ ପୋଲିସକୁ?
ଦେଖନ୍ତୁ, ଗେଷ୍ଟ ହାଉସ୍ରେ ଯେଉଁ 201 ଯେଉଁ ରୁମ୍ରେ ସେମାନେ ରହିଥିଲେ, ସେଥିରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଯେଉଁଦିନ ରାତିରେ ଏଭଳି ଘଟଣା ଘଟିଲା, ହତ୍ୟାକାଣ୍ଡ ଘଟିଛି, ସେଇ ରୁମ୍କୁ ସିଲ୍ କରିଛି ପୋଲିସ ଏବଂ ସେ ରୁମ୍ରେ ଥିବା ସେମାନେ ବ୍ୟବହାର କରିଥିବା ଅନେକ ଜିନିଷ, ତା ଦେହରୁ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଯେଉଁ ଡଷ୍ଟବିନ୍ ରହିଛି ସେଥିରେ ମଧ୍ୟ କିଛି ସାମଗ୍ରୀ ମିଳିଛି, ଆପତ୍ତିଜନକ ସାମଗ୍ରୀ, ତାକୁ ମଧ୍ୟ ପୋଲିସ ହସ୍ତଗତ ହୋଇଛି। ପୋଲିସ ତାକୁ ମଧ୍ୟ ତଦନ୍ତକୁ ପରିସରଭୁକ୍ତ କରିବ ଏବଂ ସେ ନିଜେ ବୟାନରେ କହିବ କ'ଣ ପ୍ରକୃତରେ ସେଦିନ ରାତିରେ ଘଟିଥିଲା, କିଭଳି ଅବସ୍ଥାରେ ସେ ତାକୁ ସ୍କୁଟିରେ ବସାଇଥିଲା ଏବଂ ସେ ମଧ୍ୟ ବୟାନରେ କହିପାରେ ଏବଂ ତାର ମଧ୍ୟ ତଥ୍ୟ ସେ ଦେଇପାରେ ପୋଲିସକୁ। ଅନ୍ୟପଟେ ତାର ଯେ ସହଯୋଗୀ ରହିଛି ଶେଖର ଜ୍ୟୋତି, ଯିଏ ସ୍କୁଟି ତା ସହିତ ଚଲାଉଥିଲେ, ଶେଖର ଜ୍ୟୋତି ଏବଂ ଉଭୟ ସେ ସ୍କୁଟି, ଯେଉଁ ସ୍କୁଟି ବ୍ୟବହାର ହୋଇଥିଲା ତାକୁ ଟ୍ରାନ୍ସପୋର୍ଟ କରିବାରେ, ସେ ଦୁଇଟା ଜିନିଷ ଯେତେବେଳେ ଯଦି ଶେଖର ଜ୍ୟୋତି ପୋଲିସ କବ୍ଜାକୁ ଆସେ, ପୋଲିସ ତାକୁ ନିଜ କାବୁ କରେ, ସେ ମଧ୍ୟ କିଛି ତଥ୍ୟ ଦେଇପାରେ ପୋଲିସକୁ। ତାକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯାଜପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ତାର ସହଯୋଗୀ ଧରିବା ପାଇଁ, ସେ ପୋଲିସ ସେଥିରେ ସଫଳ ହେଇନାହିଁ ପୋଲିସ। ଯଦି ଶେଖର ଜ୍ୟୋତି ଗିରଫ ହୁଏ କି ଶେଖର ଜ୍ୟୋତି ପୋଲିସର କାବୁକୁ ଆସେ, ସେ ମଧ୍ୟ ଅନେକ ତଥ୍ୟ ଦେଇପାରେ ଏବଂ ସେଇ ରାତିର ଘଟଣା କେବଳ ରାକେଶ ସ୍ୱାଇଁ ହିଁ ବୟାନ କରିପାରେ କିଭଳି ଘଟଣା
ଘଟାଇଲା। ଅତୁଲ୍ୟ, ଏ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ, ଯାଜପୁର ପୋଲିସ ପାଇଁ, ଯେହେତୁ ପୋଲିସ ଆଶା ରଖିଛି କି ପଚରାଉଚରାରୁ ଅନେକ କିଛି ତଥ୍ୟ ପୋଲିସ ହାତକୁ ଲାଗିପାରେ ଏବଂ ଇଏ ହୁଏତ ତଦନ୍ତକୁ ଆଉ ଟିକେ ଆଗକୁ ବଢ଼ାଇପାରେ।
ବିଲକୁଲ, ଏଇ 3 ଦିନ ହିଁ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ। ଗୋଟେ ଦିନ ଯାଜପୁର ପୋଲିସ ପଚରାଉଚରା କରିବ। ଆସନ୍ତାକାଲି ଯାହା ସୂଚନା ମିଳୁଛି, ଆସନ୍ତାକାଲି ସେ ଭୁବନେଶ୍ୱର ଆଣିବ, ଗେଷ୍ଟ ହାଉସ୍ରେ ରଖିବ, ଗେଷ୍ଟ ହାଉସ୍ ଏବଂ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲେ ସେଠୁ ସେ ପୁରା କ୍ରାଇମ୍ ସିନ୍ଟିକୁ ରିକ୍ରିଏସନ୍ କରିବ ଏବଂ ଆସନ୍ତା ପରଦିନ ଯେଉଁ ତୃତୀୟ ଦିନ ରହିଛି ତାର ବୟାନ ଏବଂ ରିପୋର୍ଟ ୟାକୁ ତାଳମେଳ ରହୁଛି ନା ନାହିଁ, ୟାକୁ ଆଧାର କରି ପୋଲିସ ଆଗକୁ ତଦନ୍ତ କରିବ। ଏଥିରୁ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡରେ ଇଏ ସାମିଲ ନା ତା ସହଯୋଗୀ ମଧ୍ୟ ସାମିଲ ରହିଥିଲା କିମ୍ବା ଆଉ କିଛି ମଧ୍ୟ ସମ୍ପୃକ୍ତ ରହିଥାଇ ପାରନ୍ତି, ସେ ସମସ୍ତ ତଥ୍ୟ ପୋଲିସ ହାତକୁ ପହଞ୍ଚିପାରେ।
ଅନେକ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ଆଗରେ ରହିଛି କି କାରଣ କେମିତି ମୃତ୍ୟୁ ହୋଇଥିଲା ତା ମଧ୍ୟ ଖୋଜିବାକୁ ପଡ଼ିବ ପୋଲିସକୁ। ଅଭିଯୁକ୍ତ ଅଛି, 3 ଦିନିଆ ରିମାଣ୍ଡରେ ମିଳିଛି, ଏ 3 ଦିନରେ ଅଧିକ ପଚରାଉଚରା କରି ଅନେକ ସୁରାଗ ମଧ୍ୟ ପୋଲିସ ହାସଲ କରିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।